ଆଉ ମାତ୍ର କିଛିଟା ଦିନର ଅପେକ୍ଷା, ଧରାବତରଣ କରିବେ ମା। ମାଙ୍କ ଆଗମନ ପୂର୍ବରୁ ସଜେଇ ହେଉଛି ପୂଜା ମଣ୍ଡପ। ଭୁବନେଶ୍ୱର ଶହୀଦ ନଗର ଦୁର୍ଗାପୂଜା କମିଟି ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଚଳିତ ବର୍ଷ ମଧ୍ୟ ଶୋଭା ପାଇବ ଆକାଶକୁ ଛୁଇଁଲା ପରି ସୁଉଚ୍ଚ ତୋରଣ, ଦେବୀଙ୍କ ରୂପା ମେଢ଼ ଏବଂ ମୁକୁଟ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ଭକ୍ତ ସମାଗମକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ସିନିୟର ରିପୋର୍ଟର ଅମୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ସିଧାସଳଖ। ଅମୟ, ଆଉ କିଛି ଦିନର ଅପେକ୍ଷା କୁହାଯାଇପାରେ, କିଭଳି ଭାବରେ ମାଙ୍କର ଆଗମନ ପୂର୍ବରୁ ପୂଜା ମଣ୍ଡପ ଗୁଡ଼ିକ ସଜେଇ ହେଉଛି, କିଭଳି ପ୍ରସ୍ତୁତି ରହିଛି?
ନିଶ୍ଚିତ ପକ୍ଷେ ମଧ୍ୟ ହାତ ଗଣତି ଆଉ କିଛି ଦିନ ରହିଲା ପଛରେ, କାରଣ ମାଙ୍କ ଆଗମନ ହେବ ତା ପୂର୍ବରୁ ଆପଣ ଜାଣିଛନ୍ତି ରାଜଧାନୀ ଥିବା ସମସ୍ତ ପୂଜା ମଣ୍ଡପ ଗୋଟେ ପ୍ରକାର ସଜେଇ ହେଉଥିବା ଦୃଶ୍ୟ ମଧ୍ୟ ଆପଣ ଦେଖିଛନ୍ତି। ବର୍ତ୍ତମାନ ଆମେ ଶହୀଦ ନଗର ରହିଛୁ, ଆପଣ ମୋ ସହଯୋଗୀ ମହେନ୍ଦ୍ରଙ୍କ ଦୃଶ୍ୟ ଦେଖିବେ। ଆଉ ଗୋଟେ କଥା ରହିଛି ମଧୁ, ଆପଣ ଦେଖୁଛନ୍ତି ସନ୍ଧ୍ୟା ସମୟ ମାଙ୍କ ଆଳତି ମଧ୍ୟ ଚାଲିଛି, ସେ ଦୃଶ୍ୟ ମଧ୍ୟ ଦେଖେଇବୁ। ପୁରା କଣ ପୁରା ରହିବ ଆଗକୁ, ଆମ ସାଙ୍ଗରେ କାର୍ଯ୍ୟକାରୀ ସଭାପତି ମଧ୍ୟ ରହିଛନ୍ତି। ଶହୀଦନଗର ପୂଜା ମଣ୍ଡପର ଗୋଟେ ବିଶେଷତ୍ୱ ରହିଆସିଛି, ମାଙ୍କ ଆଳତି ଚାଲିଛି। ଏଥର କଣ ରହିବ, ତୋରଣର ଡିଜାଇନ କଣ ରହିବ, କେମିତି ପୂଜା ପ୍ରସ୍ତୁତି କେମିତି ରହିଛି? ମାତ୍ର ହାତରେ ଆଉ କିଛି ଦିନ ବାକି ରହିଲା।
ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଇଏ ଦଶହରାର ଅବସରରେ ଶାରଦୀୟ ଅଭିନନ୍ଦନ ଜଣାଉଛି। ଶହୀଦନଗର ଦୁର୍ଗା ପୂଜା ସମିତି ଏକ ନିଆରା ପୂଜା ସମିତି, ସଦାବେଳେ ତାର ବିଶେଷତ୍ୱ ଜାହିର କରିଛି ପୂଜା ପାଳନରେ। ଶହୀଦନଗର ଦୁର୍ଗା ପୂଜା ସମିତି ଏଇ ବର୍ଷ ତାର ପ୍ରାଥମିକତା ରଖିଛି ମାଙ୍କ ପୂଜା। ପ୍ରତିବର୍ଷ ପରି ପୂଜାଟା କେମିତି ମାଙ୍କର ନୀତିକାନ୍ତି ଠିକ୍ ସେ ହେବ, ଗୋଟେ କମିଟି ଗଠନ କରାଯାଇଛି। ଗୁଆ ଘିଅରେ ମାଙ୍କର ଯଜ୍ଞ ପୂର୍ଣ୍ଣାହୁତି ସହ ସବୁ କାର୍ଯ୍ୟ ଗୁଆ ଘିଅରେ କରାଯିବ ଏବଂ ପ୍ଲାଷ୍ଟିକ ବର୍ଜନ କରାଯାଇଛି। କୌଣସି ଭକ୍ତ ପ୍ଲାଷ୍ଟିକ ନେଇକି ଏଠିକି ଆସିବେ ନାହିଁ। ଆମର ଥାଳି ହଉ କି ଡାଲା ହଉ, ଡାଲାରେ ଆଣିବେ। ଆଉ ଶହୀଦନଗର ଦୁର୍ଗା ପୂଜା ସମିତି ବିଶେଷ ଦେଇଛି ପୂଜାକୁ, ଦ୍ୱିତୀୟ ପ୍ରାଧାନ୍ୟତା ଦେଇଛି ଭକ୍ତ, ଯେ ଭକ୍ତଟିଏ ଆସିବ ମାଆଙ୍କୁ ଦର୍ଶନ କରିବା ପାଇଁ, ତାର କିନ୍ତୁ ଅସୁବିଧା ନ ହେବ, ସେଥିପ୍ରତି ମଧ୍ୟ ଆମେ ଦୃଷ୍ଟି ଦେଇଛୁ। ଆଉ ଏ ବର୍ଷ ଆପଣ ଯେଉଁ ଡିଜାଇନ ଦେଖୁଛନ୍ତି, ଆମର 130 ଫୁଟ ଚଉଡ଼ା, ଉଚ୍ଚତା ହେଉଛି 80 ଫୁଟ, ଯାହାକି ଆମର ଭାଇମାନେ ଏ ଡିଜାଇନ ଦେଇଛନ୍ତି, ସାନ ଭାଇମାନେ। ଟିକେ ବାତ୍ୟା ଆସିବାର ସମ୍ଭାବନା ମଝିରେ ଟିକେ 2-4 ଦିନ ହେଲା, ଆମର ଯେଉଁମାନେ ଅଛନ୍ତି ଷ୍ଟ୍ରକ୍ଚର ଡିଜାଇନର, ଆମର ଇଞ୍ଜିନିୟର ଅଛନ୍ତି, ଆମ ମେମ୍ବର, ସେମାନେ ଦେଖୁଛନ୍ତି ଯେ କୌଣସି ଯେମିତି କିଛି ଭୁଲ ନ ରହିଯାଏ। ଯେ ସେମାନଙ୍କ କହିବା ଅନୁଯାୟୀ 100 ମିଟର ବେଗରେ ଯଦି ପବନ ହୁଏ ଆମର କିଛି ହେବ ନାହିଁ।
ମାଙ୍କ ସବୁଠି ଚାନ୍ଦି ଆଉ ସୁନା କଥା ଯେତେବେଳେ ସାମ୍ନାକୁ ଆସେ, ସିଏ ମଧ୍ୟ ସ୍ୱତନ୍ତ୍ରତାରେ ପୁରା ଦୃଷ୍ଟି ଆକର୍ଷଣ।
ସେଇଟା ତ ଆପଣ ଜାଣିଛନ୍ତି, ଚାନ୍ଦି ମେଢ଼ ମାଙ୍କର ଆମେ ଯେଉଁ 260 କେଜି, 2 କୁଇଣ୍ଟାଲ 60 କେଜି ଓଜନରେ ଆମେ ଚାନ୍ଦି ମେଢ଼ କରିଛୁ ଏବଂ 2.5 କେଜିରେ ମାଙ୍କର ସୁନା ମୁକୁଟ ହେଇଛି ବଡ଼ ମାଙ୍କର। ଆଉ ପାର୍ଶ୍ୱ ଦେବ ଦେବୀଙ୍କର କାର୍ଯ୍ୟ ଚାଲିଛି, ସରିନାହିଁ। ଏବଂ ବିଶେଷ ଦୃଷ୍ଟି ଦେବି ଆପଣମାନଙ୍କୁ କହି, ଆପଣ ଜାଣିଥିବେ ଶହୀଦନଗର ଦୁର୍ଗା ପୂଜା ସମିତି ତାର ବିଶେଷତ୍ୱ ହେଲା ଯେ କେମିତି ଭକ୍ତ ଦର୍ଶନ କରି ଠିକ୍ସେ ଯିବେ, ସେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହଉ, କାହାର ବ୍ୟାହତ ହେବ ନାହିଁ, ଦର୍ଶକ ମନୋରଞ୍ଜନ କରିବେ। ଏଠି ଆପଣଙ୍କୁ କହି ରଖେ, ଆମେ ନୂଆ ଦୋଳି ଲଗେଇଛୁ, ଯାହାକି ଫାଷ୍ଟ ଟାଇମ୍ ଓଡ଼ିଶାକୁ ଆସିଛି। ସେ ଦୋଳିର ମୀନା ବଜାର ସବୁ ପ୍ରକାର ବ୍ୟବସ୍ଥା କରିଛୁ, କେମିତି ଭକ୍ତଟିଏ ଦର୍ଶନ କରି ଯିବ। ଭଜନ ସମାରୋହର କାର୍ଯ୍ୟକ୍ରମ ଅଛି, ଓଡ଼ିଆର ବହୁତ କଣ୍ଠଶିଳ୍ପୀ ଆସିବେ, ଓଡ଼ିଆ କଣ୍ଠଶିଳ୍ପୀ ତାଙ୍କର ଗାନ କରିବେ। ଆଉ ଗୋଟିଏ କଥା ପ୍ରାଥମିକତା ଦେଇଛୁ କମିଶନରେଟ୍ ପୋଲିସରେ, ସିଏ ଆମର ବହୁତ ଭୂୟଂଶୀ ପ୍ରଶଂସା କରିଥିଲେ ଯେ ଶହୀଦନଗର ଦୁର୍ଗା ପୂଜା ସମିତି ପ୍ଲାଷ୍ଟିକ ବର୍ଜନ କରିବା ସହ ଡିଜେ ମୁକ୍ତ, ମଦ ମୁକ୍ତ ଭସାଣି।
ମଧୁ, ଯାହା ଆପଣ ଶୁଣୁଥିଲେ, ଏଇ ଗୋଟେ ବାର୍ତ୍ତା ମଧ୍ୟ ଅଛି, ପ୍ଲାଷ୍ଟିକ କୌଣସି ସେଥିରେ ବ୍ୟବହାର କରାଯିବ ନାହିଁ। କିନ୍ତୁ ବଡ଼ କଥା ରହୁଛି, ମାଙ୍କ ଦର୍ଶନ କରିବା ସମୟରେ ଶ୍ରଦ୍ଧାଳୁଙ୍କର କୌଣସି ପ୍ରକାର ଯେମିତି ମଝିରେ କୌଣସି ପ୍ରକାର କିନ୍ତୁ ନ ଆସେ ବା କୌଣସି ସମସ୍ୟା ନ ଆସେ, ତାକୁ ପ୍ରାଥମିକତା ଦିଆଯାଇଛି। ଏବଂ ଯୋଉ ତୋରଣ ଡିଜାଇନ ଚାଲିଛି, ତାର ମଧ୍ୟ କିଭଳି ତୋରଣ କରାଯାଉଛି, ତାର ମଧ୍ୟ ଖୁବ୍ ଶୀଘ୍ର ଖୁଲାସା କରାଯିବ, ଯାହା କାର୍ଯ୍ୟକାରୀ ସଭାପତି ଆମକୁ ସୂଚନା ଦେଉଥିଲେ। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ ଅମୟ ସୂଚନା ପାଇଁ।